ଏଇଟା ଲୁଣି କି ଅଲଣା ଜାଣି ହଉନି। ଛୋଟ ଛୋଟ ଶୁଖୁଆ ଅଛି, ତ ଟିକେ ଭାଜି ନେବା ପୁରା କଡ଼ା କଡ଼ା ଟିକେ। ପ୍ରଥମେଶ, ପ୍ରଥମେଶ, ମାଉଲୋ, ମୋ ଧନଟା କଣ ହେଲା କି? କିଏ ମାଇଲା? ନା, ମୁଁ ଯିବିନି, ଯା ତୁ, ଯା ତୁ ପାପା ପାଖକୁ ଯା, ଯା ପାପାଙ୍କ ପାଖକୁ ଯା। ପ୍ରଥମେଶ, ପ୍ରଥମେଶ, ପ୍ରଥମେଶ ଯାଇ ଟାଇମ୍ ଟାଇମ୍ ବହୁତ ଖୁସି। କଣ କରୁଛୁ? ମୋ ଚୁଟି ଭିଡ଼, ଚୁଟି ଉପୁଡ଼ି ଚୁଟି ଆଣିକି ଦବୁ, ଚୁଟି ଆଣିକି ଦବୁ, ଟୁକି ଟିକେ ଚୁଟି ତୁ କାଠି ଆଣିକି ଦେବୁ ମତେ? ମୁଁ ଗୋଟେ କୋଉଠି ଆଣିବ ବୋଲି ଗୋଟେ ଭାବୁଛି। ତମ ଦୁନିଆ ମୋ ଦୁନିଆ ଥିଲା ରେ ଅଲଗା, ତମ ମନକୁ ମୋ ମନରେ ମିଳିଗଲା ଜାଗା। ଆରେ ସପନ ରାଇଜ ପରେ ଏମିତି ବାନ୍ଧିଲା ଡୋରି। ମୋ ଗେଲୁ ଧନ। ଏଠି ବାସନ ସବୁ ପଡ଼ିଲା, କାଲି ମଜା ହେବ, ଇଏ ସବୁ ସବୁ କାଲି କରାହେବ। ଆଉ ଏଠି ମୁଁ ଭାତ କରିଦେଇଛି। ଏଇଟା ଯେଉଁ ନାଲିଆ ଚାଉଳଟା, ତ ପାଣି ଦେଇଦେଇଛି, ପଖାଳି ଦେଇଛି। ଏଇଟା ନାଲି ଚାଉଳ ତ କଲର୍ ଏମିତି ହିଁ ଆସିବ। ଏଗୁଡ଼ା ସବୁ ରହିଲା, କାଲିକି ସବୁ ସଫାସଫି ହେବ। କାଲି ଦେଖିବା ହୁଲିଆ ପୁରା ଚେଞ୍ଜ ହେଇଥିବ। ରାତିରେ ବହୁତ ସାରା କାମ ହେଇଥିଲା, ଏଗୁଡ଼ା ସବୁ ପଡ଼ିଛି। ମୁଁ ଚାଲିଲି ଶୋଇବା ପାଇଁ। ତ କାଲି ଆମର ହେବ ଶୁଖୁଆ ପାଟି। ତ ଆଜି ଏବେ ହେଲାଣି ପ୍ରାୟ ସମୟ 12ଟା। ତ କାଲି ଆମେ ଦେଖା ହେବା ପୁଣି ମାନେ ଗୋଟେ ଫ୍ରେଶ୍ ବ୍ଲଗ୍ରେ, କାହିଁକିନା ଏବେ ରାତି ହେଇଗଲାଣି। ଏବେ ପୁରା ଦେଖନ୍ତୁ ପୁରା ଅନ୍ଧାର। ତ ଏବେ ସବୁ କାମ ଟିକେ ସରିଲା, ବାକି ଆଉ ସେ ବାସନ ମୁଁ ଥଣ୍ଡା ଯେହେତୁ ଧରିଛି, ରାତିରେ ଆଉ ମାଜିବାର ନାହିଁ, ସକାଳକୁ ମଜା ହେବ। ପ୍ରଥମେ ଶୋଇପଡ଼ିଛି, ବେଶୀ ବଡ଼ ପାଟି କରିପାରୁନି। ତ କାଲି ଦେଖା। ଆମଲେଟ୍, ଆମଲେଟ୍ ନାହିଁ, ବ୍ରେଡ଼୍ ଆମଲେଟ୍ କରୁଛି। ଗଲା ସବୁ। ଆଉ ଗୋଟେ ପକେଇଥିଲେ ଏଇଟା ହେଇଥାନ୍ତା ଅଣ୍ଡା। ଏଠି ଚା ବସେଇଛି, ଚା ଟିକେ କଡ଼ା କଡ଼ା କରି ଫୁଟିବ। ବାସନ ସବୁ ଏଠି ଦେଖନ୍ତୁ, ବାସନ ସବୁ ସଫା କରିଦେଇଛି, କିଚେନ୍ ପୁରା ସଫା ହେଇଯାଇଛି। ଖାଲି ଏଇଟା ଏବେ କାଢ଼ିଲି, ଆଗ କୋଉଠି ସାଇଜ୍ କରି ରଖିବି। ପୁରା ସଫା କରିଦେଇଛି। କାଲି କେମିତି ପଡ଼ିଥିଲା ପୁରା ସବୁ ତଳ ଅସନା ହେଇକି। ଇଏ ଆମର ହଉଥାଉ, ତା ଭିତରେ ଆମ ସାର୍ଙ୍କୁ ଦେଖି ନିଅନ୍ତୁ କ'ଣ ସେ ହେଉଛି। ଚନ୍ଦା ମାମା, ଚନ୍ଦା ମାମା, ମାମା କାଇ, ମାମା କାଇ? ପ୍ରଥମେଶ,
प्यारे चंदा मामा, तुम कितने सुंदर लगते हो, गोल मटोल से तुम कितने रोशन लगते हो प्यारे।
ରେଡି। ଇଏ ବଢ଼ିଆ ବନାନ୍ତି ମତେ। ରହଟେ ପ୍ରଥମେଶ। ଚାଟା ଦେଖନ୍ତୁ, ଚା ପୁରା କଡ଼ା ଚା ଟିକେ, ମୁଁ କଡ଼ା ଚା ପିଏ। ଆଉ ଖାଇଦେବି ଆକୁ, ଖାଇସାରିଲା ପରେ ମୋର ଆହୁରି କାମ ଅଛି। ମୁଁ ତ ସକାଳେ ବହେ କାମ ବି କରିସାରିଲି। ନହେଲେ ମୋ ଧନଟା ପଡ଼ିଗଲା, ମୋ ଧନଟା। ନାଇଁ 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 ନାଇଁ। କାଇଁ ପଡ଼ିଲୁ, କାଇଁ ପଡ଼ିଲୁ ନା? ଟିକେ ପଡ଼ିଗଲୁ, ପଡ଼ିବୁ ବା, ଏମିତି ଚାଲିଲେ ପଡ଼ିବୁ ଧୀରେ ଧୀରେ, କ'ଣ କରିବା। ତ ଆମର ଚାହା ହେଇଯାଇଛି ଇଏ, ମୁଁ ଚାହା ଟିକେ ପିଇବୁଛି। ଏଇଟା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭାବେ କହିଦିଅ ଜୟ ଜଗନ୍ନାଥ। ତ ଆଜି ଆମର ହେଉଛି ବାସି ପଖାଳକୁ ଶୁଖୁଆ ଭଜା। ତ ଯେଉଁମାନେ ତମର ଗୋଟେ ପାର୍ସଲ୍ ଆସିଛି, ବାକି ସେ ପିଲାଟି ଆଣିବା ତ ପୁଣି ମୋଟା ଆଣିବାକୁ ଭୁଲି ଯାଇଛି, ତଳକୁ ପୁଣି ଗଲା ଆଣିବା ପାଇଁ। ଆଉ ତ ଆଜି ଆମ ବ୍ଲଗ୍ଟା ପୁରା ଦେଖିବେ ଲାଷ୍ଟ ଯାଏଁ, ଜମା ବି ନାଇଁ ନାଇଁ ନାଇଁ। ତୁ ପିଇବୁ ଚା? ନାଇଁ ପ୍ରଥମେଶ, ଚା ଥଣ୍ଡା ହେଇଗଲାଣି ଏମିତି ବି। ଚା ପୁରା ଥଣ୍ଡା। ତ ଆପଣମାନେ ଆମର ବ୍ଲଗ୍ ଟିକେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିବ, ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଆଉ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ମଧ୍ୟ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖିବେ, ଶେଷ ଯାଏଁ ଭିଡ଼ିଓକୁ ଦେଖିବେ। ପାର୍ସଲ୍ କ'ଣ ଆସିଛି ମୁଁ ଆପଣମାନଙ୍କ ସହିତ ଆଗରେ ଏଇଠି ହିଁ ଖୋଲିବି, ମୁଁ ଜାଣିନି ପାର୍ସଲ୍ ବି କ'ଣ ଆସିଛି। ଏବେ ଆସିଥିବ ପ୍ରଥମେଶ ହିଁ କିଛି ଆସିଥିବ, ମୁଁ ତ କିଛି ମୋର ମଗେଇନି। ହଁ, ଏମିତି କ'ଣ ପ୍ୟାକିଂ? ଓ ତ ଖୋଲିବା। ପ୍ରଥମେଶର ଆସିଛି। ପ୍ରଥମେଶ, ତୋ ଜିନିଷ ଆସିଗଲା। ଖୋଲି ପକଉଛି ସେ, ମୁଁ ଲକ୍ କରିଥିଲି ତାକୁ, ସେ ଖୋଲି ପକେଇଲା। ତ ତୁ କେମିତି ଖୋଲୁଛୁ କିରେ? ସବୁ ଜଣା ହେଇଗଲାଣି ଆକୁ, ସବୁ ଜଣା, ଫଟ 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 ସବୁ ଦେଖିଦେଉଛି ଥରେ, ଯୋଉଟା ସେଟାକୁ ଇଏ କରୁଛି। ମୋ ଧନଟା ଅଛି ହେଇଛି, ପିନ୍ଧିବ ଶୀତ ଦିନେ ଯୁଆଡ଼େ ବାହାରକୁ ଗଲେ। ଏଇ ଦୁଇଟା ମୁଁ ଅର୍ଡ଼ର କରିଥିଲି, ଦେଖିବେ କେତେ କ୍ୟୁଟ୍ କ୍ୟୁଟ୍ ହେଇଛି, ବଢ଼ିଆ ଲାଗୁଛି। ପ୍ରଥମେଶ ପାଇଁ ମୁଁ ମଗେଇଥିଲି, ବଢ଼ିଆ ହେଇଛି ପୁରା। ତ ଏଇଟା ଉଭୟ ପୁଅ ଝିଅ ଦୁଇ ଜଣ ପିନ୍ଧିପାରିବେ। ଛୁଆଙ୍କର ଭିତରେ ଏମିତି ଦେଖିବାକୁ ଦେନି, ଏଇଟା ପୁଅର ଏଇଟା ଝିଅର। ଛୁଆମାନେ ସେ ଛୁଆ ଅଛନ୍ତି, ପିନ୍ଧିଦେବା କଥା। ନାଇଁ, ଦିଆହେବନି। ତ ଏଇଟା ମୋତେ ବହୁତ ଭଲ ଲାଗୁଥିଲା, ମୁଁ କହିଲି ଏଇଟା ମଗେଇବି, ଅର୍ଡ଼ର କରିଥିଲି, ଆସିଛି। ଆଉ ଏଇଟା ମୁଁ କ୍ୟାସ୍ ଅନ୍ ଡେଲିଭରି କରିଥିଲି, ଏଇ ଗଳି ପଡ଼ିଲା। କ୍ୟାସ୍ ଅନ୍ ଡେଲିଭରି କରିଥିଲି, ପେମେଣ୍ଟ କରିନଥିଲି। ଆଉ ଆଜି ଆସିକି ପହଞ୍ଚିଲା। ଆଉ ଗୋଟେ ସାଇଟ୍ ଅଛି ସେଇ ଆମାଜନର, କ'ଣ ସେଇଟା ଗୋଟେ ଦେଖିବାକୁ ପଡ଼ିବ, ମୋ ମନେ ପଡ଼ୁନି। ତା ଦେହରେ ଜିନିଷ ଗୁଡ଼ାକ ବଢ଼ିଆ, ବହୁତ କମ୍ ରେଟ୍ରେ ମିଳୁଛି। ବାକି ମୁଁ ଅର୍ଡ଼ର କରିଛି ଗୋଟେ ଟିଫିନ୍ ବକ୍ସ, ଯଦି ମୋର ଆସିଗଲା, ଭଲ କ୍ୱାଲିଟିର ଆସିଲା, ତ ମୁଁ ସେ ଯେଉଁ ଆପ୍ଟା ଆପଣମାନଙ୍କ ସହିତ ସେୟାର କରିବି। ବହୁତ କମ୍ ପ୍ରାଇସ୍ରେ ଅଛି ସେଗୁଡ଼ାକ। ତ ମୁଁ ଫାର୍ଷ୍ଟ ଟାଇମ୍ କାଲି ରାତିରେ ମୁଁ ବି ସେଇଟା କ୍ୟାସ୍ ଅନ୍ ଡେଲିଭରି କରିଛି, କାରଣ ଆମେ ପେମେଣ୍ଟ କରିଦେଉଥିବା, ଜିନିଷ ଯଦି ଆସୁନଥିବ କି ଆମର କିଛି ଇଏ ହେଉଥିବ, ତ ସେଥିପାଇଁ ମୁଁ କ୍ୟାସ୍ ଅନ୍ ଡେଲିଭରି କରିଛି। ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ବି ମୋର ଭଲ ଆସିଥିବ, ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଅର୍ଡ଼ର କରିବେ, କମ୍ କମ୍ ପ୍ରାଇସ୍ରେ ବଢ଼ିଆ ବଢ଼ିଆ ଜିନିଷ ଅଛି, ବହୁତ କମ୍ ପ୍ରାଇସ୍, ବହୁତ ମାନେ ବହୁତ। ମୁଁ ଏବେ ଖାଇନି, ମୁଁ ଖାଇନି, ମୋର ଖାଇବା ଥୁଆ ହେଇଛି, ବାକି ମୁଁ ଖାଇନି। ମୁଁ ଯାଉଛି ଖାଇବି, ଖାଇସାରିଲା ପରେ ପୁଣି ଅଲଗା କିଛି କାମ କରିବା। ହେଉଛି ଆମର ଶୁଖୁଆ, ଏଇଟା କି ଶୁଖୁଆ ମୁଁ ବି ଜାଣିନି, ଛୋଟିଆ ଛୋଟିଆ ଶୁଖୁଆ। ଆକୁ ଭାଜିବା। ଆକୁ ଆଗ ଗରମ ପାଣି ପକେଇକି ଆକୁ ଭଲକିରି ଧୋଇକି ସଫା କରିନେବା, ତାପରେ ଷ୍ଟାର୍ଟ କରିବା ପ୍ରୋସେସ୍। ଏଠି ଆମର ରସୁଣ ଟମାଟୋ ପୋଡ଼ା ହେଉଛି, ତାକୁ ଚକଟା ହେବ ପଖାଳ ପାଗ ପାଇଁ। ପୁରା ଏମିତି ଉଡୁଛି ଏଗୁଡ଼ାକ ସବୁ, ଯେଉଁ ଫାଟୁଛି, ଯେଉଁ କ'ଣ ତାକୁ କହନ୍ତି, ଏଇଟା ଯେହେତୁ ରସୁଣଟା ପୋଡ଼ୁଛି। କେବେ କେହି ରସୁଣ ପୋଡ଼ିକି ଯଦି ଖାଇନାହାନ୍ତି, ଏମିତି ପୋଡ଼ିକି ଖାଇବେ, ବହୁତ ଭଲ। ମୁଁ ଏଇଟା କାଢ଼ିଦିଏ, ହେଇଗଲାଣି। ଦେଖନ୍ତୁ, ରସୁଣଟା ପୋଡ଼ି ହେଇଗଲାଣି ବଢ଼ିଆ ଆଗରେ। ଆଉ ଏବେ ଟମାଟୋ ପୋଡ଼ିଦେବା। ପରେ ଆମର ଶୁଖୁଆ ସୋରିଷ ତେଲ ଦେଇକି ଭଜା ହେଉଛି ଏଇଟା ତ ତାକୁ ଟିକେ ଗରମ ପାଣି ଦେଇ ଧୁଆ ହେଇଗଲା। ଏଇଟା ଲୁଣି କି ଅଲଣା ଜାଣି ହେଉନି। ଛୋଟ ଛୋଟ ଶୁଖୁଆ ଅଛି, ତ ଟିକେ ଭାଜି ନେବା ପୁରା କଡ଼ା କଡ଼ା ଟିକେ। ଏବେ ଏଥିରେ ରସୁଣ ପଡ଼ିଛି, ଲଙ୍କା, ଟମାଟୋ ପୋଡ଼ା ଆଉ ଟିକେ ଲୁଣ, ସୋରିଷ ତେଲ। ଆକୁ ଆମେ ବଢ଼ିଆ ସେ ଚକଟି ନେବା। ଗଲା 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 ଗଲା। କେଉଁମାନଙ୍କର ପସନ୍ଦ। ଶୁଖୁଆ ଆମର ଏଠି ଭାଜି ପୁରା ହେଇଗଲାଣି। ଭାଜି ହେଇନି ଭଲସେ। ତାକୁ ଆମେ ଆଜି ଛେଚା କରିବା। ମୁଁ ସବୁବେଳେ ମସଲା ଦେଇକି ପ୍ରାୟ କରିଛି, ଭିଡ଼ିଓରେ ସେୟାର କରିଛି। ଏଠି ଆମର ଭୃସଙ୍ଗ ପତ୍ର, କ'ଣ ସରି, ଆଉ କ'ଣ ଧନିଆ ପତ୍ର ପକାଇ ନେଲେ, ଆଉ ରସୁଣ ପଡ଼ିଲା, ଦୁଇଟି ଲଙ୍କା, ଟିକେ ରାଗ ଦରକାର। ତାପରେ ଆମେ ପକାଇବା, ୟାକୁ ପକେଇକି ୟା ଦେହରେ ଛେଚିବା। ଗୋଟା ବଡ଼ଟା ଥିଲା ତ ମୁଁ କହିଲି ଖାଲି ଖାଇଥାନ୍ତ ଖାଲି। ଏଥରକ ଆମର କ'ଣ ପଡ଼ିକି ଛେଚା ହେବ। ଏଇଟା ଆମର ପାଗ ହେଇଯାଇଛି, ଆଉ କ'ଣ ଟମାଟୋ ପାଗଟା। ଆଉ ବେଶୀ ମାନେ ପୁରା ଛେଚିବନି, ମାନେ ଟିକେ ଦର ଛେଚିଲା ରଖ। ପ୍ରଥମେଶ ଉଠିଗଲା, ତାକୁ ଧରିଛି, ନହେଲେ କିଛି କରେଇଦେବନି। ଏବେ ଭଲସେ ଛେଚି ଦିଅ। ସାର୍ ଉଠିଗଲା, ହଁ ମୁଁ କରିବା। ମୁଁ ଆଜି ପ୍ରଥମେଶର କଳାଟା ବହୁତ ବଡ଼ ହେଇଯାଇଛି। ହଁ ନା, ପାପା କ'ଣ କରୁଛନ୍ତି? ସେ ଦେଖୁଛି ତା ପାପା କ'ଣ କରୁଛନ୍ତି। ପାପା କ'ଣ କରୁଛନ୍ତି? ସେ ସାଢ଼େ ବ୍ୟସ୍ତ। ପାପା ଛେଚୁଛନ୍ତି, ତୁ ବି ବଡ଼ ହେଲେ ଖାଇବୁ। ପାପା କ'ଣ କରୁଛନ୍ତି? ଆମର ଟିକେ ଦର ଦର ତାକୁ ମାନେ ଛେଚା ହେଇଛି, ଏମିତି ହିଁ ଭଲ ଲାଗିବ ଖାଇବାକୁ। ପୁରା ଛେଚି ଦେଲେ ଭଲ ଲାଗିବନି। ତ ପଖାଳ ଏବେ ବଢ଼ା ହେବ, ଟିକେ ପଖାଳ ଶୁଖୁଆ ଖିଆ ହେବ। ଏଠି ଆମର ପୁରା ପଖାଳ, ଏଇଟା ହେଉଛି ଯେଉଁ ନାଲି ନାଲି ଯେଉଁ ଚାଉଳ, ପୁରା ଇଏ ଚାଉଳ, ଦେଶୀ ଚାଉଳ ନା, ସେ ଚାଉଳ। ଆଉ ତାକୁ ଆମେ ପଖାଳ ଖାଇବୁ ବୋଲି ହିଁ ମଗେଇଛୁ। ବାକି ଏଠି ଏତେ ଥଣ୍ଡା ପଡ଼ିଛି ଯେ ଭାତ ବାସିଲା ନାହିଁ, ସେମିତି ସଜ ପଖାଳ ଅଛି, ସେଥିପାଇଁ ଲେମ୍ବୁ ପକେଇଛୁ। ଆଉ ତ ଶୁଖୁଆ ଆମର ଦେଖନ୍ତୁ କେମିତି ଦେଖାଯାଉଛି, ମସ୍ତ ଲାଗୁଛି। ଆସ ଖାଇବା। ଆକୁ ପଖାଳଟା ଆଜି ଆମର ପାଗ ହେଲା।
ଭଲ ଲାଗୁଛି। ଲୁଣ ପକେଇଛ ଭାତରେ?
ଆମର ଖାଇବାଟା ବଢ଼ିଆ ହେଇଛି। ଆମେ ଏବେ ଖାଇବୁ, ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି।
बहुत हो गया सुसु। अब इस ध्रुव को ना हम नहीं छोड़ेंगे। And by that I mean अब हम ध्रुव को छोड़ेंगे।
ଲଙ୍କାଟା ପୁରା ରାଗ।
यार, कितनी क्यूट लग रही हो। तुम क्लास के
ଆଶା କରୁଛି ଆଜିର ବ୍ଲଗ୍ଟି ବହୁତ ବଢ଼ିଆ ଲାଗିଥିବ। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିବା। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓ ଗୋଟେ କାଲି ପୋଷ୍ଟ ହେବ, ଆପଣମାନଙ୍କ ସହିତ ସେୟାର କରିବି ଗୋଟେ କିଛି କଥା, ଯେଉଁଟା କହି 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 ଦୁଇଟା ଭିଡ଼ିଓରେ ମୁଁ କରିପାରିନି, ବାକି କାଲି ପୋଷ୍ଟ କରିବି। ଆଜି ଯେହେତୁ ଆମେ ଶୁଖୁଆ ବନେଇଥିଲୁ, ତ ଆଜି ଶୁକ୍ରବାର, ତ ଆଜି ମୁଁ ସେ ଭିଡ଼ିଓଟା ସେଥିପାଇଁ ଆଜି ପୋଷ୍ଟ କରିଦେଲି। ତ ରହୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।